ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, ଆଜି ପୁଣି ପାର୍ସଲରେ ମାରିକି ପୁରା ଏଇଠି ରେଡ଼ି ହେଇଗଲେଣି। ଚାଲନ୍ତୁ, ଆଉ ସମୟ ବର୍ବାଦ କରିବିନି, କାରଣ 10:30 ପରେ ହେଇଗଲାଣି। ସିଧା ଫିଲ୍ଡକୁ ଯିବା, ଯାଇକି କେମିତି କ'ଣ ଆଜିକାର ପାର୍ସଲ ଯାଉଛି ଆପଣଙ୍କୁ ଦେଖାଉଛି। ଚାଲ। ହ୍ୟାଲୋ,
ହଁ।
ଆସନ୍ତୁ।
ଅଛନ୍ତି ନା ବ୍ୟସ୍ତ ଅଛ?
ହଁ, ଛିଡ଼ା ହେଇଛି ତମ ଘର ପାଖରେ, ତମେ ଆସ।
3143।
21
3143।
3143।
ହଁ।
3143।
ଆଉ କ'ଣ ଆସିଛି?
ଗୋଟେ ଦିଅ। ଚାଲ, ଆଗକୁ ଆଗକୁ ଯିବା। କେମିତି କ'ଣ ପାର୍ସଲ ଯାଉଛି ଆପଣ ଖାଲି ଦେଖନ୍ତୁ। ତାଙ୍କର ଦୁଇଟା ସାହିରେ ମୁଁ ପାର୍ସଲ ଅଲରେଡ଼ି ଗୋଟେ ସାହିର ପାର୍ସଲ ଦେଇସାରିଛି। ଏଇଟା କେତେଟା କଲେ 10ଟା ତ ଦେଖିଥିଲି, 4ଟା ମାନେ 6ଟା ଦେଇଛି। ଏଇଠି ଗୋଟେ ଦେବି, ଦେଲା ମାନେ ହେଇଯିବ 11ଟା, ମାନେ 7ଟା ହେଉଛି ଏପଟେ ଯିବ।
2166।
କେତେ?
2166।
66।
ହୁଁ।
2166।
ଏପଟେ ହେଇଗଲା, କମ୍ପ୍ଲିଟ୍ ହେଇଗଲା। କେତେଟା ହେଇଗଲା? 11ଟା। ଦେଖନ୍ତୁ, ଆଉ ଗୋଟେ ତାଙ୍କର ସାହି ଅଛି, ଗୋଟେ ସାହିରେ ଆଉ ଗୋଟେ ଅଛି। ଆଉ ଏକ୍ସପ୍ରେସର 3ଟା ଜଣଙ୍କର ଅଛି। ସିଧା ଦେବା, ଦେଇକି ତାପରେ ନେକ୍ସଟ ଗାଁକୁ ଯିବା। ଆଉ ଏଇ ଗାଁରେ ଯାହା ବି ପାର୍ସଲ ଥିଲା କମ୍ପ୍ଲିଟ୍ ହେଲା। ଚାଲ ଯିବା ନେକ୍ସଟ ଗାଁକୁ। ଆଉ ନେକ୍ସଟ ଗାଁରେ ବି ଅଛି ପାର୍ସଲ, ଭଲ ପାର୍ସଲ ଅଛି, କିନ୍ତୁ ସବୁ ତ ନୂଆ କଷ୍ଟମର ଭାଇ, କଲ୍ କରିକି ତାଙ୍କ ଘର ପାଖକୁ ଯିବାକୁ ପଡ଼ିବ। ଚାଲ, ଆଉ ଡେରି କରିବାନି, ଯିବା।
ବୋଉ, ପଇସାଟା ଧରିକିନା ଆସିନା ଏବେ। ଯାଉନୁ, ପଇସାଟା ଧରିକି ଆସିବୁ।
କ'ଣ ଏ ଭିତରେ କ'ଣ ଅଛି?
ରିଟର୍ନ OTP ଯାଇଥିବ ଗୋଟେ ଦେଖ।
4 8
ଫାଟି କଣ
ହଁ।
5 6 2 7।
ହୁଁ। ପାର୍ସଲଟା ତ ବି ପେମେଣ୍ଟ ହେଇଛି ନାଇଁ କି?
ନା, ମୁଁ ଯିବିନି। ଟାୟାର।
ପାର୍ସଲ OTP ଯାଇଥିବ ଡାକେ, ସେଇ ହ୍ୱାଟ୍ସଆପ୍ରେ ଯାଇଥିବ, ଭାଲମ ଲେଖିକି ଯାଇଥିବ।
ହଁ, 6276।
62 76।
76।
ସେଇଟା କେତେ ଟଙ୍କା ଚନ୍ଦ୍ରିକା ଗଡ଼ିରେ ଅଛି?
ଭୁଲ ହେଇଛି, ଭୁଲ ହେଲା, ଭୁଲ ଲାଗିଲେ।
63।
8477। କେବଳ ତଳଟା ଦେଖିବି।
8477। 8477।
8477।
ଆଜ୍ଞା, ହଁ।
ହଁ, 263 ହେଲାନି?
କ'ଣ ହେଲା ଏଇ ଯେଉଁ 80 ନେବେ ନା?
ହଁ, ସେଇଟା ମୁଁ ଡାକି ଦଉଛି, ଏଇଟା ଦିଅନ୍ତୁ ତ।
ଏଇଟା କନଫର୍ମ ଟ୍ରାଏ ବା, ଏଇଟା ଟ୍ରାଏ ପାର୍ସଲ, ସେ ଠିକ୍ କହିଛନ୍ତି।
ହଁ, ନେବେ ନା, ମଗେଇଥିଲା ବା।
ଦିଅ ପଇସା, 263 ଟଙ୍କା ଦିଅ।
ହୁଁ।
ଭାରି ଭାରି ଲାଗୁଛି।
Medicine parcel, medicine.
Medicine ଗୁଡ଼ା।
ଏବେ ଝିଲି ବା ଗୋଟେ କଣଟା ଅର୍ଡର କରିଛି।
ଦଉ ଦଉ, ସିଏ ଡାକିକି ଧରିକି ଆସ। ତମକୁ ଦେଇଦେବି, ତମେ ସବୁ ପଳେଇଯିବ। ତାପରେ ମୁଁ ଫୋନ୍ କରୁଥିମି, 4-5 ଦିନ ହେଲା ଯେମିତି ଫୋନ୍ କରୁଛି। ସ୍କାନ୍ କର।
କେତେ ଟଙ୍କା ଅଛି?
1705 ଟଙ୍କା।
ଦିଅ, ଏଇଟା ବି ଦିଅ।
ହୁଁ, କ'ଣ କରିବା, ଏମିତି କେଉଁ ଭଳିଆ ସିଚୁଏସନ୍ରେ ଖାଲି ଡେଲିଭରି କରାହେଉଛି ଖାଲିରେ। ଭାଇ, ମୁଁ କହୁନାହିଁ ଯେ କାମଟା ଏତେ ସହଜ ନୁହେଁ। ଯାଉ ଯାଉ, ଏପଟେ ଯେତିକି ଥିଲା ଏଇ ସାଇଡ଼୍ ପାର୍ସଲ ସବୁ ଚାଲିଗଲା। ସବୁ ନେକ୍ସଟ ଗାଁକୁ ଯିବା। କିନ୍ତୁ ନେକ୍ସଟ ଗାଁରେ ଗୋଟେ ପାର୍ସଲ ଅଲରେଡ଼ି ମୋର କ୍ୟାନସଲ୍ ହେଇସାରିଲାଣି। ଆଉ ଏଇଟା ଥିଲା ଏଇ ଗାଁର ଲାଷ୍ଟ ପାର୍ସଲ। ଦେଖନ୍ତୁ, ଦେବା ପାଇଁ ଆସିଛି ପୁରା ସ୍କୁଲଟା। ଜଣେ ଦିଦି ନେବେ ବର୍ତ୍ତମାନ ପାଇଁ, ଆଉ ତାଙ୍କୁ ଦେବା। ତ ଏଇ ସାଙ୍ଗରେ କେତେଟା ପାର୍ସଲ ଥିଲା ଏଇ ଗାଁରେ, ସବୁ ପାର୍ସଲ ଚାଲିଗଲା ସାଙ୍ଗମାନେ, ଯେତେଟା ଥିଲା ଗଲା। କି ଗୋଟେ ତ କ୍ୟାନସଲ୍ ହେଲା, କହିଲେ ମୁଁ ମେଡ଼ିକାଲ ଅଛି, କିନ୍ତୁ ଘରେ ଅଛନ୍ତି। ମିଛରେ କହିଲେ ମେଡ଼ିକାଲ ଅଛି କହି କ୍ୟାନସଲ୍ କରିଦେଲେ। ଆଉ ବାକି ସବୁ ଗଲା। ତାପରେ ନେକ୍ସଟ ଗାଁରେ 2, 3, 4ଟା ପାର୍ସଲ ଅଛି। ତ ଏଇ ପାର୍ସଲଟା ଦେଇଦେଇ ସାଙ୍ଗେ ସାଙ୍ଗେ ତାଙ୍କୁ ବି କଲ୍ କରିବା ଷ୍ଟାର୍ଟ କରିଦେବା। ଆଉ
ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ୍ଡ ଅଫ୍ ଅଛି।
କିନ୍ତୁ ଦେଖିଛି ତା ଘର, ଦୁଇଟା ପାର୍ସଲ ଅଛି ୟାର।
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। जिस नंबर से आप संपर्क करना चाहते हैं वह अभी स्विच्ड ऑफ है।
ଆଉ ଦେଖିବା, ନେକ୍ସଟ ଲୋକଟା କଲ୍ କରିବା, ଦେଖିବା। ତା ଗୋଟେ ଜୋତା ଅଛି। ସକାଳେ ୟାଙ୍କୁ ପଚାରିଥିଲି, କହିଥିଲେ ହଁ ଧରିକି ଆସନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, ଏବେ ଯାଉଛି ମୁଁ, ଆସିକି ସେଇ ଜଗନ ଦୋକାନ ପାଖରେ ଛିଡ଼ା ହୁଅନ୍ତୁ, ହେଲା।
ଆଇ ଆଗକୁ ଟିକେ ପଳେଇ ଆସିବ, କ୍ଲବ ଘରେ ଆମେ ଅଛୁ।
କୋଉଠି?
ଏଇ ଛାତ ଘରଟା ଯେ।
କୋଉ ଛାତ ଘର?
ଏଇଟା ବାଟରେ ଫଳୁନାହିଁ ନା, କ୍ଲବ ଘରଟା।
ମାନେ ସାନ ସାହି କଥା କହୁଛ? ତମେ ସେଇ କ୍ଲବ୍ ଘର ପାଖରେ ଛିଡ଼ା ହେଇଥ, ମୁଁ ଏଇ ଯାଉଛି ବା।
ହଁ। ହଁ।
ହଉ।
ହଁ, ସେଇଠି ଅଛି।
ଯାଉ, ସିଏ ରାଜି ଗଲେ ନେବେ ବୋଲି। ଆଉ ଜଣଙ୍କୁ କଲ୍ କରିଦେବା, କଲ୍ କରିଚାଲିବ।
ଦେଖନ୍ତୁ କେତେ ସମୟ ଛିଡ଼ା କରାଉଛନ୍ତି। ହ୍ୟାଲୋ।
ହ୍ୟାଲୋ।
ପାର୍ସଲ ଥିଲା।
ହଁ।
ଏ ଜଗନ ଦୋକାନ କତିକି ପଳେଇ ଆସ।
ହଉ ହଉ।
ହଁ।
ହଉ, ମୁଁ ଛୁଆ ଦେଖିକି ପଠଉଛି।
ହଁ, ପଠେଇଥ, ମୁଁ ଏବେ ଯାଉଛି ସେଠି, ମୁଁ ଗଲା ପର୍ଯ୍ୟନ୍ତ।
ହଁ।
ହଁ, କଲ୍ ନ କଲେ ହେବନି। କେତେ ସମୟ ଛିଡ଼ା କରାଉଛନ୍ତି।
ପଇସା ନେଇକି ଆସୁଛନ୍ତି।
କେତେ ସମୟ ଲାଗୁଛି ଆଉ ଆପଣଙ୍କୁ? ମୁଁ ଆସିକି ଛିଡ଼ା ହେଲିଣି ପା, ମୋତେ ସମୟ ନାହିଁ ଆଜ୍ଞା।
ମୁଁ ଆଉ କଣ କରିମି? ସେ ଆମର ମୁଁ ପୁରା ଘରକୁ ପଳେଇ ଆସିଛି। ମୁଁ ଯାହାକୁ ଦାୟିତ୍ୱ ଦେଇଛି ସେଟା ଧୀରେ ଧୀରେ ଚାଲନ୍ତି, ଆଉ କଣ କରିମି?
ଟିକେ ଜଲ୍ଦି କୁହନ୍ତୁ।
କହିଛି, ସେ ବାକ୍ସର ଛୁଆଙ୍କ ଆମର ପଇସା ଚୋରି ହେଇଯାଉଛି। ସେ ପଇସାଟା ବାକ୍ସରେ ରଖିଛନ୍ତି, ବାକ୍ସର ଚାବି ଖୋଲିବେ, ଆଣିବେ, ନେଇକି ଆସିବେ।
ତାହେଲେ ମୋର ଭୁଲ ହେଲା, ମୁଁ ଆଗତୁରା ଆପଣଙ୍କୁ କଲ୍ କରିଥାନ୍ତି ଆଉ।
ହଁ, ସେଇଟା ଟିକେ ହେଇଥିଲେ ହେଇଥାନ୍ତା। ମୁଁ ଥିଲେ ମୁଁ ପଇସା ଧରିକି ସେ କ୍ୟାସରେ ଥାନ୍ତି।
ହଉ, ଟିକେ କୁହନ୍ତୁ ଆସିବା ପାଇଁ। ଜଲ୍ଦି ଲୋକ ଭାଇ, କ'ଣ କରିବା? ଦେଖିବା ସେ କେତେବେଳେ ଆସୁଛନ୍ତି, ଆସନ୍ତୁ। ମାନେ ଆପଣ ବିଶ୍ୱାସ କରିବେନି, ୟା ପୂର୍ବରୁ ଯେଉଁଠି ମୁଁ ପାର୍ସଲ୍ ଦେଉଥିଲି, ଦୁଇଟା ପାର୍ସଲ୍ ଜଣଙ୍କର ଥିଲା, ମୁଁ ପାଖାପାଖି ଅଧଘଣ୍ଟେ ଭଳିଆ ଛିଡ଼ା ହେଇଛି ସେଠି। ବୋରିଂ ହେଇଯିବ ବୋଲି ଆପଣଙ୍କୁ ମୁଁ କିଛି ଦେଖେଇଲିନି। ଏଇଭଳିଆ ସିଚୁଏସନ୍ ଏଇଠି, ମାନେ ଗୋଟେ ଗୋଟେ ପାର୍ସଲ୍ ଦେବା ପାଇଁ ଅଧଘଣ୍ଟା ଲେଖା ଛିଡ଼ା ହେବାକୁ ପଡ଼ୁଛି। ତ ଅଫିସରେ କିଛି ବୁଝିବେନି, ଅଫିସରେ ଖାଲି କହିବେ ଏତେ ଲେଟ୍ କ'ଣ ପାଇଁ ହେଉଛି, ଏତେ ଲେଟ୍ କ'ଣ ପାଇଁ ହେଉଛି। ମାନେ ଟାଇମ୍ ଦେଖନ୍ତୁ, ଦେଖାଉଛି 3ଟା 12। ମାନେ ମୁଁ ତାଙ୍କୁ କଲ୍ କରିଥିଲି ଫାଷ୍ଟ କେତେବେଳେ? ମୁଁ ଫାଷ୍ଟ ତାଙ୍କୁ କଲ୍ କଲି 3ଟା 5ରେ କଲ୍ କଲି, କହିଲେ ହଁ ଆସନ୍ତୁ। 3ଟା 5ରୁ 3ଟା 12ରେ ମୁଁ ଦେଖୁଛି ଆପଣଙ୍କୁ, ଏପର୍ଯ୍ୟନ୍ତ ସେ ଆସିପାରୁନାହାନ୍ତି। ତ ଆହୁରି କେତେ ସମୟ ଲାଗିବ କହିହେବନି। 7 ମିନିଟ୍ ହେଇଗଲାଣି ମୁଁ ଛିଡ଼ା ହେଇଛି, ମାନେ ଆହୁରି କେତେ ସମୟ ଲାଗିବ ଦେଖନ୍ତୁ। ହଉ ଦିଅନ୍ତୁ।
300।
304।
ହେଲା ତ?
ହଁ, ନେଇଯାଆନ୍ତୁ। ଚାଲ ଭାଇ, ଏ ପାର୍ସଲ ଡେଲିଭରି ହେଇଗଲା। ଏଇ ସହିତ 26ଟା ପ୍ୟାକେଟ୍ ମୋର ହେଇଯାଇଛି ଭାଲମୋରେ। ଆଉ ଏକ୍ସପ୍ରେସରେ ଦେଖାଉଛି ଆପଣଙ୍କୁ, ଏକ୍ସପ୍ରେସରେ ମୋର ହେଇଯାଇଛି କେତେଟା? ଏଇଟା ଗୋଟେ ଡେଲିଭର ହେବ, ମୁଁ ଡେଲିଭର ମାରିନି। 5 କି 6ଟା ମୋର ହେଇଯାଇଛି। ଏଠି 6ଟା, ସେଠି ହେଉଛି 26ଟା। ଆଉ ସମୟ ବର୍ବାଦ କରିବାନି। ମାନେ ଫାଇନାଲ୍ ଦେଖନ୍ତୁ କେତେ ସମୟ ନେଇଗଲେ ଏଠି, 14 ମିନିଟ୍। ତମ 2 ଜଣ ଯାଆଁଳା କି? ହଁ, ବହୁତ ଦିନ ପରେ। 452 ଟଙ୍କା। କଲେଜରେ ପଢ଼ୁଥିଲି, 2 ଜଣ ସାଙ୍ଗ ଥିଲେ ଯାଆଁଳା, କଲେଜ ଦେଖିଥିଲି, ତାପରେ ତମକୁ ଟିକେ ଦେଖିଲି।
କିସ ରଖିଛେ? କଥା ହେଇକି ଯିବୁ, ଖାଇବୁ।
ହାଁ?
କରାହେଇ ନେବେ।
ଆଉ 50 ଟଙ୍କା।
ଗାଧି ଆସିଲେ କରାଯାଏ। ଇଏ ଗୋଟେ ତ ତୁ ନିଶାର କରିଥିଲୁ ନା ଆମେ କରିଥିଲୁ ମୂର୍ଖ।
ଅନଲାଇନ୍ କରିବ କି?
ତତେ କରୁନା ନାଇଁ ସବୁ।
ତତେ ଗେଲ ଚାହିଁ ମୁଁ।
କରୁଛେ ନା କହିଦେନ ପଳେଇ ପୁରା ଗାଧୋଇ ଯାଇକିନା।
ଗାଧିକି ଯାଉଛୁ।
କରୁନା।
ଏଇ ଗାଁର ପାର୍ସଲ ଏଇ ଭାଇଙ୍କ ପାଖରୁ ଆରମ୍ଭ ହେଲା, ତମ ପାଖରୁ ଆରମ୍ଭ ହେଲା। ଏଇ ଗାଁର ପାର୍ସଲ ତମ ପାଖରୁ ଆରମ୍ଭ ହେଲା।
ଓ ନାଇଁ ତ।
ଏଇ ଗାଁର ଯାହା ବି ପାର୍ସଲ ଥିଲା ଏଇ ଭାଇଙ୍କ ପାଖରେ ସରିଲା। ମାତ୍ର 2ଟା ମାତ୍ର ପାର୍ସଲ ଥିଲା। ନିଅ ଭାଇ, ପଇସା ପଠେଇ ଦେଇଛନ୍ତି। କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମର ଯେଉଁ ଲାଷ୍ଟ ରୁଟ୍ ପାଇଁ ଯିବା। ଚାଲ, ରୁଟ୍ରେ ଆସିକି ଏବେ ପହଞ୍ଚିଲି। ଏଇଟା ହେଲା ଫାଷ୍ଟ ପାର୍ସଲ ଏଇ ରୁଟ୍ର। ଟାଇମ୍ ହେଉଛି କେତେଟା ହେଇଛି? 4:30। ଟାର୍ଗେଟ୍ କରୁଛି 5ଟାରୁ 5ଟା 10 ସୁଦ୍ଧା ସାରିବା ପାଇଁ ଏପଟେ। ଏଇଟା ହେଲା ଫାଷ୍ଟ ପାର୍ସଲ ଏଇ ରୁଟ୍ର।
340।
ଚାଲ ଭାଇ, ଏବେ ମାର୍କେଟ ଉପରେ ଗୋଟେ ପାର୍ସଲ ଥିଲା, ଆଉ ଗୋଟେ ବି ଥିଲା ମାର୍କେଟ ଉପରେ, କିନ୍ତୁ କଲ୍ କଲା ତାଙ୍କର ଲାଗିଲାନି, ତାକୁ ଅନଡେଲିଭରି କଲେ। ଆଉ 11ଟା ପାର୍ସଲ ପେଣ୍ଡିଂ ଅଛି। ଚାଲ ଜଲ୍ଦି ଜଲ୍ଦି ସାରିବା।
କେତେ ଟଙ୍କା ପଡ଼ିବ ଏଠିକି?
400। ଚାଲ, ଗାଁର ଫାଷ୍ଟ ପାର୍ସଲ, ଗାଁ ଭିତରର ଫାଷ୍ଟ ପାର୍ସଲ ଗଲା। ଏବେ ହେଉଛି କଲ୍ କରିକି ପିଲା କହିଛି ତାକୁ, ଗୋଟେ ଜାଗାରେ 2ଟା ପାର୍ସଲ ଅଛି, ତାଙ୍କୁ ଫଟାଫଟ ଦେଇଦେବା, ଦେଇକି ଗାଧୋଇବାକୁ ଯିବା। ତାପରେ ମଝିରେ ରାହୁଲ ଭାଇ ଯେଉଁ ଅଛନ୍ତି ତାଙ୍କର ରିଟର୍ନ ଫିଟର୍ନ ଅଛି, ନେଇକି ଯିବା। ଆଉ ଚାଲ। ସେ କୁଆଡ଼େ ଗଲା ସେ ଛୁଆଟା?
ସିଏ ନା ତାଙ୍କର ପଳେଇଛନ୍ତି ମେଡିକାଲ।
କେହି ନାହାନ୍ତି ତାଙ୍କ ଘରେ? ବାସ୍, ଗୋଟେ ଏତେ ବଡ଼ ପାର୍ସଲଟେ ସେଇଠି ପଡ଼ିବ। ଯେତେବେଳେ ଯିଏ ତା ବାପା ଯିଏ ମଗେଇଲେ ଏଇ ହଇରାଣ କଲେ। 649 ଟଙ୍କା।
ବନଉଛ।
ହଁ।
ଭଲ ବ୍ଲଗ ବନଉଛ।
ମକର ତୁମେ ଆସିବନି କି?
ହଁ, ମୁଁ ଆସିବି।
15 ତାରିଖ।
ମକର କେତେ ତାରିଖ?
14 ତାରିଖ।
କେତେ ତାରିଖ କୁହନ୍ତୁ ଟିକେ।
14ରେ।
ହୁଁ।
14ରେ ପରେ ତୁମେ ଆସିବନି କି?
ହଁ।
ଆସିଲେ ସେ ପ୍ୟାଣ୍ଟଟା ତମକୁ ଦେଖେଇଦେବି, ଉଠେଇ ଦେଇକି ତୁମେ ନେଇଯିବ ତମର ସେଇ ହଁ।
ତମେ ମଗେଇଥିଲ? ମଗେଇଥିଲ?
କେଉଁଠୁ ମଗେଇଛି କି?
ମଗେଇନ? ଦେଖେଇବ କ'ଣ? ଆଉ ତମେ ଗୋଟେ ଦେଖେଇବ, ସେଇ ହିସାବରେ ମୁଁ ଗୋଟେ ଧରିକି ଆସିବି।
ସେଇ ପ୍ୟାଣ୍ଟଟା।
ଲୋକଟା ମୋତେ ଯୋଉଠି ଦେଖିବ, ସେ ଧରାଯାଉ ହାଇ ଗାଡ଼ି ପିକଅପ୍ ପାଖରେ ହେଇଛି, ସେ ସେଇଠୁ ମୋତେ ମୁଣ୍ଡଟାକୁ ଏମିତି ମାରିଦେବ। ମାନେ କ'ଣ ମୁଁ କିଛି ବୁଝିପାରେନି। ଆଉ ମୋ ଟିକେ ଆସିବ ଏଇଭଳିଆ କହିବ।
893। 893530। ତାର ତ କହିଲା ମୁଁ ସିଦ୍ଧାନ୍ତ ହରିଆ ସହିତ ଫିଲ୍ମ କରୁଛି ବୋଲି।
ହଁ।
ମୁଁ କହୁଛି ତ ତାର ହେଇଥିବ।
ହଁ, କରିଥିବ ତାହେଲେ।
ହୁଁ।
ଏଇଟା ତିନିଟା ଭିତରୁ କେଉଁଟା?
ଫଟୋ ଦେଖେଇବନି?
ଫଟୋ ଦେଖାଉଛି।
ହଁ, ଏଇଟା।
ଏଇଟା ଗୋଟେ।
ହଁ।
ଏଇଟା ଧରତି ଯୋଉଟା।
ହଁ।
ଏଇଭଳିଆ ହେଉଛି। କଷ୍ଟମର ପାଖକୁ ଆଗେ OTP ଅଣାଯାଏ, ଆଗେ ତା ଲୋକେସନ୍ ପହଞ୍ଚି OTP ଅଣାଯାଏ। OTP ମାରିଲା ପରେ ତାପରେ ଯେତେଟା ଫଟୋ ମାଗିବ, ମାନେ ରିଲେଭେଣ୍ଟ ତାର ଅଛି।
ତାପରେ ଜିନିଷ ଦେଖିକି ଫଟୋ ଉଠେଇବ। ହଁ।
କ'ଣ କହିଲେ, ଯେମିତି ଏଇଟା ଭାଇଙ୍କର ଆଜିଓର ଅଛି, କିନ୍ତୁ ମେସୋରେ ଚାରିଟା ଫଟୋ ମାଗେ, ଏ ଆଜିଓ ମାନେ ପାଞ୍ଚଟା ଫଟୋ ମାଗିବ କନଫର୍ମ। ଦେଖନ୍ତୁ, ପାଞ୍ଚଟା ଫଟୋ ମାଗିଲା। ତାପରେ QC start କରିବା ବେଳେ ଏଇସବୁ ଜିନିଷ ଦେଖାଏ ଆଉ ଯେମିତିକି ବ୍ରାଣ୍ଡ ନେମ୍, ବ୍ରାଣ୍ଡ ନେମ୍ ଏଇଟା ବିୟର ଅଛି ତ।
ହୁଁ। ବିୟର। ଏଇ ରେଟ୍ ଦେଖ।
ତ ବିୟର ହାଉସ୍ ପ୍ରଡ଼କ୍ଟ ଇମେଜ୍ ଠିକ୍ ଠାକ୍ ଅଛି, ମୁଁ ଦେଖିପାରୁଛି।
ହୁଁ।
କ୍ୟାମେରାରେ ବୋଧେ ଭଲସେ ଜଣାପଡ଼ୁନଥିବ, କିନ୍ତୁ ମୁଁ ଦେଖିପାରୁଛି ଯେମିତି ମୋତେ କ୍ୟାଟଲଗ୍ ଇମେଜ୍ରେ ଦେଖାଉଛି, ପୁରା ପ୍ରଡ଼କ୍ଟଟା ସେମିତି ଅଛି। ମୁଁ ୟେସ୍ ୟେସ୍ ସବୁ କରିବି। ଆଉ କ୍ୱାଣ୍ଟିଟି ବି ଦେଖାଉଛି ଗୋଟେ ଅଛି ନା।
ହୁଁ।
ମୁଁ ଇଏ କଲି, ତାପରେ ପ୍ରୋସିଡ଼୍ ମାରିବି।
ହୁଁ।
ସବମିଟ୍ କଲି। ଏଠି ଲେଖିଲା ଫାୟାର ID ହେଉଛି, ଏଠି ଲେଖୁଛି "Don't seal the fire ID", ମାନେ ଯେଉଁ ପିକଅପ୍ ଜରି ଭିତରେ ମୋତେ ଦେବାର ଅଛି, ଯେମିତିକି ସେଇଟା କଭର୍ ହେବନି, ମାନେ ବାହାରୁ ଯିଏ ଦେଖିବ ଜାଣିପାରିବ ଯେ ହଁ ସେଇ ଜିନିଷଟା ବୋଲି।
ହୁଁ।
ତାପରେ OTP confirm ଦେବାର ଅଛି। ତାପରେ ଡାଇରେକ୍ଟ ପୁରା ବାରକୋଡ଼, ମାନେ ଯେଉଁ ଜରିର ବାରକୋଡ଼ ସ୍କାନ୍ କରିବାର ଅଛି। ମୁଁ ଆଗରୁ ଧରିକି ଆଇଛି।
ଖୋଲିଦେବି।
ଆଗରୁ ଚିନ୍ତା କରୁଥିଲି ଏଇଟା ଦେଖେଇବି ବୋଲି, ବହୁତ ଥର କହୁଥିଲି ଅଫିସରେ ଦେଖେଇବି ବୋଲି, ଦେଖେଇ ପାରୁନଥିଲି। ସେଥିପାଇଁ ଡାଇରେକ୍ଟ ପୁରା ଫିଲ୍ଡରେ କରିଦେବି। ଏମିତି ଜରିର ଏଇଟା ହେଲା ପିକଅପ୍, ମାନେ RVP ଜରି। ୟାର ଥାଏ ହେଉଛି ଯେଉଁ ଏଇ ବାରକୋଡ଼ଟାକୁ ସ୍କାନ୍ କରିବାକୁ ପଡ଼ିବ। କିନ୍ତୁ ଭାରି ଅସୁବିଧା, ଏଇଟା ସ୍କାନ୍ ହେବନି। ତାକୁ ମୋତେ ଲାଗୁଛି ଜେନେରେଟ୍ କରତେ ପଡ଼ିବ ଏଇକ୍ଷଣି। ଖୋଲ ତୁମ କ୍ରୋମ୍ ବ୍ରାଉଜରରେ ମାର ଅନଲାଇନ୍ ଫ୍ରି ବାରକୋଡ଼ ଜେନେରେଟ୍ ମାର ଟିକେ। ଖାଲି ଭାବୁଛନ୍ତି ଯେ ପାର୍ସଲ୍ ଧରିକି ଆସିବା, ଆସିକି ଦେଇଦେବା, ଆଉ ମାସ ଶେଷରେ ପଇସା ନେଇଯିବା। ଦେଖ କେତେ କାମ। ମାନେ ଆକ୍ଚୁଆଲି ଦେଖ, କମ୍ପାନୀ ଦେଇଛି ଜରି, କିନ୍ତୁ ବାରକୋଡ଼ ସ୍କାନ୍ ହେଉନି, ତା ପାଇଁ ଗୋଟେ ଏକ୍ସଟ୍ରା କାମ। ମାନେ ତା ମାନେ ଆପଣ କୁହନ୍ତୁ, ମୁଁ ତ ଗୋଟେ ଫୋନ୍ରେ କାମ କରିବି, ତାହେଲେ ଆଉ ଗୋଟେ ଫୋନ୍ ବି ରଖିବି।
ହୁଁ, ଆଇଲା।
ଆଉ ଥରେ ଦେଖିଦେବା ଟିକେ। RVP MX, RVP MX 102 102 7329।
7329। ହଁ।
7329। ଗୋଟେ ହେଇଗଲା ଭାଇ। ଦେଖ ଟିକେ, ଦେଖିକି ମାରିଛ ତ ପୁରା?
ହଁ, ସବୁ ଠିକ୍ ଠିକ୍ ମାରିଛି।
ହଉ ଚାଲ, ତାକୁ ପୁରେଇବା। ଆଉ ଗୋଟେ ଅଛି, ସେ ଗୋଟେ ପାଇଁ ତ ଜରି ଆଣିନି। ଆଉ ଜରି ଯେହେତୁ ଆଣିନି, ଏଟା ଯାଇକି ଅଫିସରେ କରିବି ଆଉ। କିନ୍ତୁ ଏଇଭଳିଆ ହେଉଛି ଏକ୍ସପ୍ରେସ୍ ବିଚ୍ର ପିକଅପ୍ ଡନ୍ କରାଯାଏ। 171 ନା? ତମେ ଆଜିକାର ଲାଷ୍ଟ ପାର୍ସଲ ମୋର ନେଲ ହେଲା। ଦିଅ ଦିଅ। ସାଙ୍ଗମାନେ, ଏଠିକାର ଲାଷ୍ଟ ପାର୍ସଲ ଆଜି ସରିଲା। କେତେ କ'ଣ ଯାଇଛି ଡ୍ୟାସବୋର୍ଡ଼ଟା ମୁଁ ଟିକେ ଯାଇକି ଆପଣଙ୍କୁ ତାଙ୍କର ଯେଉଁ ମେନ୍ ମାର୍କେଟ୍ ଅଛି, ସେ ମାର୍କେଟ୍ ଉପରେ ଦେଖେଇବି, କାହିଁକିନା ଥଣ୍ଡା ଲାଗିଲାଣି ବହୁତ ଜୋରସେ, ଆଉ ଏଠି ଛିଡ଼ା ହେଇ ହେବନି। ସିଧା ଯିବା ସେଇଠି। ତାପରେ ଗାଡ଼ିଟା ବି ଟିକେ ଧକଉଛି, ପେଟ୍ରୋଲ ମୋତେ ଲାଗୁଛି କମିଗଲାଣି। ଯିବା ଟିକେ ଯାଇକି ପେଟ୍ରୋଲ ଫେଟ୍ରୋଲ ପକେଇବି, ରେଡ଼ି ହେଇକି ତାପରେ ମୁଁ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖେଇବି। ଚାଲ। ଆଉ ଯେମିତି ଆପଣଙ୍କୁ କହିଥିଲି 5ଟା 10 ସୁଦ୍ଧା ସାରିବି ବୋଲି, 20 ସୁଦ୍ଧା କହିଥିଲି ଆପଣଙ୍କୁ, ଦେଖନ୍ତୁ 5ଟା 13 ହେଇଛି, ମୁଁ ସାରିଦେଲି। ଚାଲ,